ୟୁଟ୍ୟୁବ୍ ଚ୍ୟାନେଲ୍ ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ନୂତନ ଶାସନକର୍ତ୍ତା। ଅନେକ ପୂର୍ବର କଥା। ସେତେବେଳେ କର୍ଣ୍ଣାଟକ ରାଜ୍ୟରେ ଚାମୁଣ୍ଡେଶଙ୍କର ଶାସନ ଥିଲା। ତାଙ୍କର ଗୁଣ୍ଡାପ୍ପା ନାମକ ଜଣେ ପୁରୋହିତ ଥାଆନ୍ତି। ଦିନେ ରାଜା ତାଙ୍କୁ କହିଲେ, ଆଜି ପର୍ଯ୍ୟନ୍ତ ତମେ ହିଁ ମୋର ସମସ୍ତ ଦୈବୀ କାର୍ଯ୍ୟ ବହୁତ ସୁନ୍ଦର ଭାବରେ କରିଆସିଛ। ମୁଁ ତୁମ ଉପରେ ବହୁତ ଖୁସି। ଯଦି ତୁମ ମନରେ କିଛି ଇଚ୍ଛା ଥାଏ ତ ପ୍ରକଟ କର, ମୁଁ ପୂରଣ କରିବାକୁ ଯଥାଶକ୍ତି ଚେଷ୍ଟା କରିବି। ଗୁଣ୍ଡାପ୍ପା କହିଲେ, ମହାରାଜ, ଆପଣଙ୍କ ଦୟାରୁ ମୋର କୌଣସି କିଛିରେ କମ୍ ନାହିଁ। ତେବେ ବେଳେବେଳେ କଳ୍ପନା କରେ, ଯଦି ରାଜ୍ୟର କୌଣସି କ୍ଷୁଦ୍ର ଅଂଶ ମୋତେ କିଛି ଦିନ ଦିଆଯାଏ, ତେବେ ସେଠାରେ ମୁଁ ଶାସନକର୍ତ୍ତା ହୋଇ କିଛିଦିନ ହୁକୁମ କରିପାରିବି। ଆଚ୍ଛା, ସେହିପରି ବ୍ୟବସ୍ଥା କରାଯିବ, ରାଜା କହିଲେ। ଥରେ ଦେବଗିରି ଅଞ୍ଚଳରେ କେହି ଶାସକ ନଥିଲେ। ରାଜା ସେହି ସୁଯୋଗରେ ସେଠାରେ ଗୁଣ୍ଡାପ୍ପାଙ୍କୁ ନୂଆ ଶାସନକର୍ତ୍ତା କଲେ। ରାଜା ଜାଣିଥିଲେ ଗୁଣ୍ଡାପ୍ପା ଜ୍ଞାନୀ ଓ ଗୁଣୀ। ଶାସନ ସମ୍ବନ୍ଧରେ ତାଙ୍କର ଯଥେଷ୍ଟ ଜ୍ଞାନ ଥିବ। ତଥାପି ସେ ତାଙ୍କୁ ପାଖକୁ ଡାକି କିଛି ନିର୍ଦ୍ଦେଶ ମଧ୍ୟ ଦେଲେ। ପ୍ରଥମତଃ ଶାସକକୁ ସର୍ବଦା ହିଁ ନିଜ ମୁହଁ କଳା କରିବାକୁ ହେବ, ଅର୍ଥାତ୍ ସମସ୍ତଙ୍କଠାରୁ ଦୂରେଇ ରହିବାକୁ ହେବ। ଦ୍ୱିତୀୟତଃ ଶାସକଙ୍କୁ ସମସ୍ତଙ୍କ କାନ ମୋଡ଼ିବାକୁ ହେବ, ଅର୍ଥାତ୍ ଅନ୍ୟମାନଙ୍କର ଛୋଟ ଅପରାଧ ପାଇଁ ମଧ୍ୟ ଦଣ୍ଡ ଦେବାକୁ ହେବ। ତୃତୀୟତଃ ଶାସକର ହାତରେ ଅନ୍ୟମାନଙ୍କର ଚୁଟି ରହିବା ଆବଶ୍ୟକ, ଅର୍ଥାତ୍ ଅନ୍ୟମାନେ ତାଙ୍କ ଅଧୀନରେ ରହିବା ଆବଶ୍ୟକ। ରାଜା ସଂକ୍ଷିପ୍ତରେ ଯେଉଁ ସବୁ ସୂଚନା ଦେଲେ, ସେସବୁ ଆନ୍ତରିକତାର ସହିତ ଶୁଣିବା ପରେ ଗୁଣ୍ଡାପ୍ପା କହିଲେ, ମହାରାଜ, ସବୁ ବୁଝିଗଲି, ସେହିପରି କରିବି। ତାପରେ ଅଧିକାର ପତ୍ର ନେଇ ନୂଆ ଶାସକ ଗୁଣ୍ଡାପ୍ପା ଅତ୍ୟନ୍ତ ଆନନ୍ଦିତ ହୋଇ ଘରକୁ ଫେରିଲେ। ରାଜା ମଧ୍ୟ ଦେବଗିରିକୁ ଖବର ପଠାଇଲେ ଯେ ନୂଆ ଶାସକ ଅଧିକାର ପତ୍ର ନେଇ ସେଠାରେ ଯଥାଶୀଘ୍ର ପହଞ୍ଚିବେ। ଦେବଗିରିର ରାଜକର୍ମଚାରୀଗଣ ଖୁସି ହୋଇ ନୂତନ ଶାସକଙ୍କର ସ୍ୱାଗତ ପାଇଁ ଅନେକ ପ୍ରକାର ଆୟୋଜନ କରି ତାଙ୍କ ପାଇଁ ଅପେକ୍ଷା କରି ରହିଲେ। ନୂଆ ଶାସକ ଗୁଣ୍ଡାପ୍ପା ନିଜର ଲୁଗାପଟାର ଗଣ୍ଠିଲିଟିଏ ମୁଣ୍ଡାଇ ଯାଇ ଦେବଗିରିରେ ପହଞ୍ଚିଲେ। ସକାଳଠାରୁ ଅପେକ୍ଷା କରି କରି ରାଜକର୍ମଚାରୀମାନେ କ୍ଳାନ୍ତ ହୋଇପଡ଼ିଲେଣି। ଦ୍ୱିପ୍ରହରକୁ ସେମାନେ ଗୁଣ୍ଡାପ୍ପାଙ୍କୁ ରାଜଧାନୀ ପଟରୁ ଆସିବାର ଦେଖି ତାଙ୍କୁ ପଚାରିଲେ, ଖବର କ'ଣ? ଜଣେ କର୍ମଚାରୀ ପଚାରିଲା, ପଣ୍ଡିତଜୀ, ଆମେ ନୂଆ ଶାସକଙ୍କ ପାଇଁ ଅପେକ୍ଷା କରୁଛୁ। ଆପଣ ଜାଣନ୍ତି କି କେବେ ସେ ଆସିବେ? ଗୁଣ୍ଡାପ୍ପା ଏକଥା ଶୁଣି ମୁଣ୍ଡ ଉପରୁ ଗଣ୍ଠିଲି କାଢ଼ି ତଳେ ଥୋଇଲେ। ତାପରେ ଅଣ୍ଟାରେ ବନ୍ଧା ହୋଇଥିବା ଲୁଗା ଭିତରୁ ସେ ରାଜାଙ୍କ ଅଧିକାର ପତ୍ର କର୍ମଚାରୀମାନଙ୍କୁ ଦେଲେ। ସେଇଟି ପଢ଼ି ସେମାନେ ଚମକି ପଡ଼ିଲେ ଓ ଭାବିଲେ, ରାଜା ଏପରି ଏକ ଜଙ୍ଗଲୀକୁ କିପରି ଶାସକର ଅଧିକାର ଦେଇ ଏଠାକୁ ପଠାଇଲେ? ଯାହା ହେଉ, ରାଜାଙ୍କର ହୁକୁମ। ତେଣୁ ସେହି ସ୍ଥାନରୁ ଗୁଣ୍ଡାପ୍ପାଙ୍କୁ ବହୁତ ଆଡ଼ମ୍ବର ସହକାରେ ସ୍ୱାଗତ ସମ୍ବର୍ଦ୍ଧନା କରି ନଗର ଭିତରକୁ ନେଇଗଲେ। ଏସବୁ ଦେଖି ଓ ଏତେ ବଡ଼ ଅଭ୍ୟର୍ଥନା ପାଇ ଗୁଣ୍ଡାପ୍ପାଙ୍କର ଛାତି ଆନନ୍ଦରେ ଓ ଗର୍ବରେ ଫୁଲି ଉଠିଲାଣି। ତାପରେ ଜଣେ କର୍ମଚାରୀଙ୍କ ଘରେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ହୋଇଥିଲା। ସକାଳୁ ବିଚାରା କିଛି ନ ଖାଇ ଘରୁ ଆସିଥାନ୍ତି। ଏବେ ଏତେ ପ୍ରକାର ସୁନ୍ଦର ଭୋଜନରେ ସେ ବଡ଼ ତୃପ୍ତ ହେଲେ। ତାପରେ ସେ କର୍ମଚାରୀଙ୍କୁ ପଚାରିଲେ, ଖାଦ୍ୟ ତ ବଡ଼ ଚମତ୍କାର, ତାମ୍ବୁଳ ବା ପାନ କାହିଁ? ତତ୍କ୍ଷଣାତ୍ ତାମ୍ବୁଳ ଅଣାହୋଇ ତାଙ୍କୁ ଦିଆଗଲା। ଅଭ୍ୟାସବଶତଃ ପଚାରି ପକାଇଲେ, କେବଳ ତାମ୍ବୁଳ? ଦକ୍ଷିଣା କାହିଁ? କର୍ମଚାରୀ ଜାଣିନଥିଲେ କି ଗୁଣ୍ଡାପ୍ପା ପୂର୍ବରୁ ଜଣେ ପୁରୋହିତ ଥିଲେ। ତେଣୁ ସେ ଭାବିଲେ, ନୂଆ ଶାସକ ଏଠାରେ ପାଦ ଦେଉ ଦେଉ ଲାଞ୍ଚ ମାଗିଲେଣି। ତାପରେ ସେ ଘର ଭିତରକୁ ଯାଇ 500 ସ୍ୱର୍ଣ୍ଣମୁଦ୍ରାପୂର୍ଣ୍ଣ ଏକ ଥଳି ଆଣି ତାଙ୍କୁ ଦେଲେ। ଗୋଟିଏ ବା ଦୁଇଟି ମୋହର ଜୀବନରେ ସେ ଦେଖିଥିବେ। ଏବେ 500 ମୋହର ପାଇ ଅତ୍ୟନ୍ତ ଖୁସି ହୋଇ କହିଲେ, ଆଚ୍ଛା, ତୁମେ ତୁମ କାମରେ ଲାଗିଥାଅ, ମୁଁ ଅଳ୍ପ ସମୟ ମଧ୍ୟରେ ଫେରି ଆସୁଛି। କର୍ମଚାରୀମାନେ ନିଜ ନିଜ କାମ କରିବାକୁ ଚାଲିଗଲେ। ଏବେ ନିରୋଳା ସମୟ ପାଇ ସେ ରାଜାଙ୍କ ଉପଦେଶ ସବୁ ମନେ ପକାଇବାକୁ ଲାଗିଲେ। ରାଜା ସବୁ ସଂକେତରେ କହିଥିଲେ, ହେଲେ ସେ ଆଦୌ ବୁଝିପାରି ନଥିଲେ ତାର ଅର୍ଥ କ'ଣ ହେଇପାରେ। ପ୍ରଥମ କଥାଟି ମନେ ପକାଇ ସେ ଭାବିଲେ, ରାଜାଙ୍କ କହିବା ଅନୁସାରେ ପ୍ରଥମେ ମୁହଁ କଳା କରିବା ଉଚିତ। ତେଣୁ କିଛି କଜଳ ମଗାଇ ନିଜ ମୁହଁରେ ବୋଳିଲେ। ତାପରେ କର୍ମଚାରୀଙ୍କ ପାଖକୁ ଆସିଲେ। କର୍ମଚାରୀମାନେ ତାଙ୍କର ଏପରି ବିକୃତ ରୂପ ଦେଖି ଭୟ ପାଇଗଲେ, କିନ୍ତୁ ବାହାରେ କିଛି ନ କହି ଚୁପ୍ ରହିଲେ। କାରଣ ସେ ତ ଜଣେ ସାଧାରଣ କର୍ମଚାରୀ ନୁହନ୍ତି, ସ୍ୱୟଂ ଶାସକ।
ରାଜାଙ୍କର ଦ୍ୱିତୀୟ ସୂଚନା ଥିଲା ସମସ୍ତଙ୍କ କାନ ମୋଡ଼ିବା ପାଇଁ। ସେ ଜଣେ କର୍ମଚାରୀଙ୍କୁ ପାଖକୁ ଡାକିଲେ। ସେ ବୁଝିପାରିଲେ ନାହିଁ ଯେ ନୂଆ ଶାସକ ତାଙ୍କୁ କାହିଁକି ପାଖକୁ ଡାକିଲେ। ଚୁପଚାପ ସେ ଯାଇ ତାଙ୍କ ପାଖରେ ଠିଆ ହେଲେ। ସେ ଆହୁରି ପାଖକୁ ଡାକିଲେ। କର୍ମଚାରୀ ଭାବିଲେ କି କିଛି ଗୁପ୍ତ କଥା ବୋଧହୁଏ ସେ ପଚାରିବାକୁ ଚାହାନ୍ତି। ସେ ଆହୁରି ପାଖକୁ ଆସିଲେ। ଗୁଣ୍ଡାପ୍ପା ହଠାତ୍ ଉଠିପଡ଼ି ତାଙ୍କ କାନ ମୋଡ଼ିଦେଲେ। ସେ ଯନ୍ତ୍ରଣାରେ ଚିତ୍କାର କରି ଉଠିଲେ। ଅନ୍ୟମାନେ ଭାବିଲେ ବୋଧହୁଏ କର୍ମଚାରୀ କିଛି ଭୁଲ କରିଛନ୍ତି, ତେଣୁ ଏପରି ଦଣ୍ଡ ପାଇଲେ। ଏବେ ମନେ ପଡ଼ିଲା ରାଜାଙ୍କ ତୃତୀୟ ଉପଦେଶ, ସମସ୍ତଙ୍କ ଚୁଟି ହାତରେ ରହିବା ଆବଶ୍ୟକ। ଗୁଣ୍ଡାପ୍ପା ଏ ବିଷୟରେ ଖୁବ୍ ଭାବିଲେ। ଅନ୍ୟ କର୍ମଚାରୀମାନେ ମଧ୍ୟ ଚୁପଚାପ ନିଜ ନିଜର ଆସନରେ ବସି ରହିଲେ। ସନ୍ଧ୍ୟା ହେଲା, ରାତି ମଧ୍ୟ ହେଲା। ସେ ନ ଉଠିବାରୁ କର୍ମଚାରୀମାନେ ମଧ୍ୟ ଉଠିଲେ ନାହିଁ। ରାତି ବେଶୀ ହେବାରୁ ସେମାନଙ୍କୁ ନିଦ ମାଡ଼ିଲା। ସମସ୍ତେ ଢୁଳେଇଲେ। ଅର୍ଦ୍ଧରାତି ବେଳକୁ ସମସ୍ତେ ନିଜ ନିଜ ସ୍ଥାନରେ ଶୋଇପଡ଼ିଲେ। ତାପରେ ଗୁଣ୍ଡାପ୍ପା ଧୀରେ ଧୀରେ ନିଜ ସ୍ଥାନ ଛାଡ଼ି ଉଠିଲେ ଓ କତୁରୀଟିଏ ଧରି ନୀରବରେ ସମସ୍ତଙ୍କର ଚୁଟି କାଟି ହାତରେ ରଖିଲେ। ନିଜ କାମ ସୁରୁଖୁରୁରେ ତୁଲାଇଛନ୍ତି ଭାବି ଆଶ୍ୱସ୍ତ ଅନୁଭବ କଲେ। ଗୁଣ୍ଡାପ୍ପା ମନେ ମନେ ବହୁତ ଖୁସି ହେଲେ ଯେ ରାଜାଙ୍କ ଉପଦେଶ ସବୁ ପାଳନ ହୋଇଛି। ସେ ଭାବିଲେ, ଏ କଥା ଶୁଣି ରାଜା କେତେ ଖୁସି ନ ହେବେ। ତେଣୁ ଆଉ ବିଳମ୍ବ ନ କରି ନିଜର ବାହାଦୁରୀ ରାଜାଙ୍କୁ କହିବାକୁ ପରଦିନ ଭୋରରୁ ଉଠି ସେ ରାଜଧାନୀ ଅଭିମୁଖେ ଚାଲିଲେ। ସେଠାରେ ପହଞ୍ଚି ସେ ରାଜାଙ୍କୁ ଦିନକର ସମ୍ପୂର୍ଣ୍ଣ ଘଟଣା ଶୁଣାଇଲେ। ରାଜା ତାଙ୍କ ମୁହଁରୁ ସବୁ ଶୁଣି ଚମକି ପଡ଼ିଲେ। ଇତିମଧ୍ୟରେ ଜଣେ କର୍ମଚାରୀ ଦେବଗିରିରୁ ଆସି ସବୁ କଥା ରାଜାଙ୍କୁ କହିଲା। ରାଜା ମନେ ମନେ ଦୁଃଖିତ ହେଲେ ମଧ୍ୟ ମୁହଁରେ ହାସ୍ୟ ପ୍ରକାଶ କରି ଗୁଣ୍ଡାପ୍ପାଙ୍କୁ କହିଲେ, ପୁରୋହିତ ମହାଶୟ, ବହୁତ ସୁନ୍ଦର ଭାବରେ ଆପଣ ଦେବଗିରିର ଶାସନ କାର୍ଯ୍ୟ କରିଛନ୍ତି। ସେସବୁ କାମ ବଡ଼ କଷ୍ଟ। ଆପଣଙ୍କ ଇଚ୍ଛାର ତ ପୂର୍ତ୍ତି ହୋଇଗଲା। ଏବେ ଆପଣ ପୁରୋହିତ କାମ ହିଁ କରନ୍ତୁ। ଆପଣଙ୍କୁ କଷ୍ଟ ଦେଇ ମୁଁ ଦୁଃଖିତ।